ନବଦିନାତ୍ମକ ଯାତ୍ରା ସରିବା ପରେ ବାହୁଡ଼ିଛନ୍ତି ତିନି ଠାକୁର। ବଡ଼ ଦେଉଳ ଆଗରେ ଠିଆ ହୋଇଛି ତିନି ରଥ। ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପହଞ୍ଚିଥିଲା, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚିଥିଲା, ଶେଷରେ ଜଗତର ନାଥ ଜଗନ୍ନାଥ ଆସିଥିଲେ। ଲକ୍ଷାଧିକ ଭକ୍ତ ଶ୍ରୀଜୀଉମାନଙ୍କୁ ତିନି ରଥକୁ ଶରଧାବାଲିରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାକୁ ଟାଣି ଆଣିଥିଲେ। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଆସିବା ବେଳେ ବାଟରେ ଅଟକିଥାନ୍ତି ରଥାରୂଢ଼ ଠାକୁର। ମାଉସୀ ମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇବା ପରେ ଶ୍ରୀନଅର ପାଖରେ ଅଟକନ୍ତି ଜଗନ୍ନାଥ। କାରଣ ଏଠାରେ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୋଇଛି। ଆସନ୍ତାକାଲି ସନ୍ଧ୍ୟା ପରଠାରୁ ତିନି ଠାକୁରଙ୍କର ସୁନାବେଶ ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ରଥ ଟଣା ବେଳେ ଅଘଟଣ। ବଳଭଦ୍ରଙ୍କର ରଥ ଦଉଡ଼ି ଛିଡ଼ି ପଡ଼ିବାରୁ ଜଣେ ଭୋଇ ସେବକ ଆହତ ହୋଇଛନ୍ତି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିବା ବଳଭଦ୍ରଙ୍କର ରଥ ଟଣା ବେଳେ ଏଭଳି ଅଘଟଣ ଘଟିଛି। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ବାହୁଡ଼ା ଯାତ୍ରା ବେଳେ ଠେଲାପେଲାରେ ପୋଲିସ କର୍ମଚାରୀଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୁରୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦୁଝରର ବାରିଆ ଥାନା କେନ୍ଦୁଆ ଗାଁରେ ରଥ ଟଣା ବେଳେ ଅଘଟଣ ଘଟିଛି। ରଥରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେହିପରି କୋରାପୁଟରେ ରଥ ଟଣା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। 5ଟି ସଚିବଙ୍କ ବିରୋଧରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ ହେବ। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ଚିଠି ଆଧାରରେ ଅଭିଯୋଗ ଆସିଥିବା ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରନ୍ତି। ଏପଟେ ବିଜେଡି ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବିରୋଧୀଙ୍କ ପ୍ରରୋଚନାରେ ଯେତେ ଚିଠି ଆସିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ପିସିସି ସଭାପତି କହିଛନ୍ତି, ରାଜ୍ୟ ପ୍ରଶାସନର ସବୁଠୁ ଉପରେ ରହିଛନ୍ତି ମୁଖ୍ୟ ଶାସନ ସଚିବ, ସେ ଚାହିଁଲେ 5ଟି ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେହିପରି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଜନସଭାକୁ ପାଣ୍ଡିଆନ ସମ୍ବୋଧନ କରିବା କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ତା ଉପରେ ସନ୍ଦେହ ରହିଛି। ଏକାମ୍ର କ୍ଷେତ୍ରରେ ହେବ ନବକଳେବର। ଏକାମ୍ର କ୍ଷେତ୍ରର ନବକଳେବର ଦର୍ଶକ ବନ୍ଧୁ, ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପ ଶେଷ ହେଲେ ନୂଆ ରୂପ ପାଇବ ସମ୍ପୂର୍ଣ୍ଣ ଅଞ୍ଚଳ। ପ୍ରକଳ୍ପ ଅଧୀନରେ ଏକାମ୍ର କ୍ଷେତ୍ରର ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଏବଂ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ହେବ। ଯାନବାହନ ଯାତାୟାତ ସୁବିଧା ପାଇଁ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ମିଶ୍ରିତ ଟ୍ରାଫିକ୍ ଲେନ୍ ନିର୍ମାଣ କରାଯିବ। ପଥଚାରୀଙ୍କର ଗମନାଗମନ ପାଇଁ 4ରୁ 10 ମିଟର ଚଉଡ଼ା ଚଲାପଥ ନିର୍ମାଣ କରାଯିବ। ତୀର୍ଥଯାତ୍ରୀଙ୍କର ସାମଗ୍ରୀ ରଖିବା ପାଇଁ 300 ମିଟର ଜାଗାର ବ୍ୟବସ୍ଥା କରାଯିବ। ଜରୁରୀକାଳୀନ ସେବା ଏବଂ ସୁବିଧା ପାଇଁ 1600 ବର୍ଗ ମିଟରର ଏକ ସୂଚନା ଆଉ ନିୟନ୍ତ୍ରଣ କକ୍ଷ ରହିବ। ଏହି ଅବସରରେ ଏକାମ୍ର ପ୍ରକଳ୍ପ ପାଇଁ ଜମିଦାନ କରିଥିବା ସେବାୟତ ପରିବାର ଆଉ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ଗର୍ଭଗୃହ ବାହାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୂଜାକୁ ନେଇ ବିତର୍କ ଦେଖାଦେଇଛି। ରଥଯାତ୍ରା ଦିନ ନିଜ ଜନ୍ମଦିନରେ ମହାମହିମ ଜଗନ୍ନାଥଙ୍କର ଦର୍ଶନ ପାଇଁ ହସ୍କସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଆଉ ସେଠାରେ ପୂଜାର୍ଚ୍ଚନା କରିବା ସମୟରେ ଯେଉଁ ଫଟୋ ଉଠିଥିଲା, ସେଇ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗର୍ଭଗୃହ ବାହାରେ ରାଷ୍ଟ୍ରପତି ହାତ ଯୋଡ଼ି ଠିଆ ହୋଇଛନ୍ତି ଆଉ ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଛନ୍ତି ପୂଜକ। ଏହାକୁ ନେଇ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇଛନ୍ତି ଅନେକ। ଆଦିବାସୀ ହୋଇଥିବାରୁ ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଗଲା ନାହିଁ ବୋଲି ଅନେକ ଦାବି କରିଛନ୍ତି। ତେବେ ମନ୍ଦିରର ପୂଜକ କହିଛନ୍ତି, ଏଥିରେ ମନ୍ଦିରର କିଛି ପ୍ରୋଟୋକଲ ରହିଛି, ଯାହାକୁ ବରଣ କରାଯିବ ସେ ହିଁ ଭିତରକୁ ଆସି ପୂଜା ଆଉ ପ୍ରାର୍ଥନା କରିପାରିବେ। ଅପେକ୍ଷାର ଅନ୍ତ ହେଲା। ଜୁଲାଇ 12 ତାରିଖରୁ 19 ମଧ୍ୟରେ ଚନ୍ଦ୍ରଯାନ ତୃତୀୟକୁ ଲଞ୍ଚ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମୁଖ୍ୟ, ଏହାର ମୁଖ୍ୟ ହେଉଛନ୍ତି ଏସ୍ ସୋମନାଥନ, ଯିଏ ଏହି ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଚନ୍ଦ୍ରଯାନ ତୃତୀୟ ଉତ୍କ୍ଷେପଣ କରାଯିବ। ଯଦି ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ।
ପୂର୍ବରୁ ରୁଷ, ଆମେରିକା ଆଉ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଦ୍ୱିତୀୟ ଚନ୍ଦ୍ରଯାନ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ଏହି ଉତ୍କ୍ଷେପଣ ବିଫଳ ହୋଇଥିଲା। ଉତ୍ତରପ୍ରଦେଶର ସହାରନପୁରରେ ଭୀମ ଆର୍ମି ବା ଆଜାଦ ସମାଜ ପାର୍ଟିର ମୁଖ୍ୟ ଚନ୍ଦ୍ରଶେଖରଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରାଯାଇଛି। ମରଣାନ୍ତକ ଆକ୍ରମଣରେ ସେ ଆହତ ହୋଇଛନ୍ତି। କିଛି ଦୁର୍ବୃତ୍ତ କାରରେ ଆସି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଚନ୍ଦ୍ରଶେଖରଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦିଲ୍ଲୀରୁ ଘରକୁ ଯିବା ସମୟରେ ଏପରି ଘଟଣା ଘଟିଥିଲା। ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି କରିଥିବା ବେଳେ ଏକ ଗୁଳି ଚନ୍ଦ୍ରଶେଖରଙ୍କର ଅଣ୍ଟାକୁ ଛୁଇଁ ବାହାରି ଯାଇଥିଲା। ହସ୍ପିଟାଲରେ ଚନ୍ଦ୍ରଶେଖରଙ୍କୁ ଭର୍ତ୍ତି କରାଯାଇଥିଲା ବେଳେ ହସ୍ପିଟାଲ ବାହାରେ ସମର୍ଥକଙ୍କର ଭିଡ଼ ଜମିଛି। ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଅନ୍ୟପଟରେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଥିଲେ। ଗସ୍ତରେ ଦୁଇ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ଏହି ଚୁକ୍ତିକୁ ନେଇ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି, ଆମେରିକାଠୁ ଭାରତ ଯେଉଁ ପ୍ରିଡେଟର ଡ୍ରୋନ୍ କିଣିବ, ଏଥିରେ ବଡ଼ ଦୁର୍ନୀତି ହୋଇଛି। କାରଣ ଅନ୍ୟ ଦେଶ ତୁଳନାରେ ଭାରତ ସରକାର 4 ଗୁଣା ଅଧିକ ମୂଲ୍ୟ ଦେଇ ଆମେରିକା ଠାରୁ ଏହି ଡ୍ରୋନ୍ କିଣୁଛନ୍ତି। ଗୋଟିଏ ଡ୍ରୋନ୍କୁ 880 କୋଟି ଟଙ୍କା ଦେଇ ସରକାର କିଣୁଛନ୍ତି। ମୋଟ 18ଟି ଡ୍ରୋନ୍ କିଣାଯିବ, ଆଉ ଏଥିରେ କାହାର ଲାଭ ହେବ, ଏ ପ୍ରଶ୍ନ ଉଠାଇଛି କଂଗ୍ରେସ। ପୁଣି ଉଗ୍ର ହୋଇପଡ଼ିଛି ରୁଷ। ୟୁକ୍ରେନ୍ ଉପରେ ମଙ୍ଗଳବାର ଦିନ ରାତିରୁ ଘନ ଘନ ଆକ୍ରମଣ ଚାଲିଛି। ପୂର୍ବ ୟୁକ୍ରେନ୍ର କ୍ରିମାଟୋ ସହର ଉପରକୁ ମିଜାଇଲ ମାଡ଼ କରିଛି କ୍ରେମଲିନ୍। ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 100ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ମିଜାଇଲ ଆକ୍ରମଣକୁ ନେଇ ରୁଷ ଉପରେ ବଡ଼ ଅଭିଯୋଗ ଆଣିଛି ୟୁକ୍ରେନ୍। ଜାଣିଶୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ରୁଷ ମିଜାଇଲ ମାଡ଼ କରୁଥିବାର ୟୁକ୍ରେନ୍ ଅଭିଯୋଗ ଆଣିଛି। ଦେଢ଼ ବର୍ଷ ହେବ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି। କେତେବେଳେ ୟୁକ୍ରେନ୍ ରୁଷ ଉପରେ ଭାରି ପଡ଼ୁଛି ତ ପୁଣି କେତେବେଳେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ହେଉଛି। କିନ୍ତୁ ଏହାଦ୍ୱାରା ଧନ ଜୀବନ ଅଧିକ କ୍ଷତିଗ୍ରସ୍ତ ହେଉଛି।